ଯେତେବେଳେ କିଏ ଆପଣଙ୍କୁ କୁହେ ଜଲ୍ଦି ଆସ ବୋଲି, ତ ଆପଣମାନେ କୁହନ୍ତି ଉଡ଼ିକି ଯିବି କି? ତେବେ ହଁ, ଆପଣ ମଧ୍ୟ ଚାହିଁଲେ ଏବେ ଉଡ଼ିକିରି ଯାଇପାରିବେ, କାହିଁକି ନା ଏବେ ଉଡ଼ିବା ବାଲା ବାଇକ୍ ଆସିଯାଇଛି ବଜାରକୁ। ଏହା ଭବିଷ୍ୟତ କିମ୍ବା କଳ୍ପନାର କଥା ନୁହେଁ। କିଛି ଦିନ ପରେ ଆପଣ ମଧ୍ୟ ଚାହିଁଲେ ଏହାକୁ କିଣିପାରିବେ। ଏହାର ମୂଲ୍ୟ ପ୍ରାୟତଃ 6 କୋଟି ଟଙ୍କା ରହିଅଛି। ଏହି ବାଇକ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ କଥା କହିବି, ତାହା ପୂର୍ବରୁ ଦେଖିନିଅନ୍ତୁ ଏହି ବାଇକ୍ ଉଡ଼ୁଛି କିପରି। ଯେତେବେଳେ ଆପଣ ଟ୍ରାଫିକ୍ ଜାମ୍ରେ ଫସନ୍ତି, କେବେ ନା କେବେ ଆପଣଙ୍କ ମନରେ ଆସିଥାଏ, କାଶ ମୁଁ ଉଡ଼ିକିରି ଯାଇପାରନ୍ତି କି? ତେବେ ଆମକୁ ଲାଗୁଛି ଏହି ଉଡ଼ନ୍ତା ବାଇକ୍ ଦେଖି ଆପଣମାନଙ୍କ ସ୍ୱପ୍ନ ଖୁବ୍ ଶୀଘ୍ର ସାକାର ହେବାକୁ ଯାଉଅଛି। ଆପଣମାନେ ଏହି ବାଇକ୍କୁ ନିହାତି ଚଲାଇବାକୁ ଚାହୁଁଥିବେ। ତେବେ ଜାଣି ରଖନ୍ତୁ, ଏହି ବାଇକ୍ ଏକା ସମୟରେ 40 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଉଡ଼ାଇ ପାରିବେ। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଏହାକୁ ମଧ୍ୟ ଆପଣମାନେ ଉଡ଼ାଇ ପାରିବେ। ଏହି ବାଇକ୍ ଜାପାନର କମ୍ପାନୀ ଏକ ଏୟାରବିନ୍ସ ନିର୍ମାଣ କରିଛି। ଏହି ଉଡ଼ିବା ବାଲା ବାଇକ୍ର ନାମ ଦ ଏକ୍ସ ତ୍ରିଶୁମ ରହିଅଛି।
Adrenaline, right? Of course, you have a little apprehension, but I was just so amped. But I literally had goosebumps. I feel like a little kid.
ଏହି ବାଇକ୍କୁ ସର୍ବପ୍ରଥମେ ଆମେରିକାର ଡେଟ୍ରାଇଟ୍ ସହରରେ ଚାଲୁଥିବା ଅଟୋ ଶୋରେ ଲୋକମାନଙ୍କ ଆଗରେ ପ୍ରଦର୍ଶନ କରାଯାଇଥିଲା।
It was exhilarating. I mean, it's not vicious, right? It's comfortable. I mean, it was really comfortable taking off and landing. So there's no like jerky jerk. It's literally very, very smooth, and I can't wait for the future. I'm so excited.
ଏହି ବାଇକ୍ରେ ଦୁଇ ଚକା ବଦଳରେ ଉଡ଼ିବା ପାଇଁ ଯନ୍ତ୍ରାଂଶ ଲାଗିଅଛି। ଯଦି ଆପଣମାନେ ଏହି ବାଇକ୍କୁ ଚଳାଇବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଜାପାନରେ ଏହାର ସେଲ୍ ଅଲରେଡ଼ି ଆରମ୍ଭ ହୋଇସାରିଛି।
Future, right? I think we'll start with delivering goods and services, maybe by drone, and I think that right now I think it's ready for today's world to go airport to airport. But I'm anxious to see when we can go neighborhood to neighborhood. So let's get it all worked out.
ଏହାର ମୂଲ୍ୟ 6 କୋଟିରୁ 40 ଲକ୍ଷ ପର୍ଯ୍ୟନ୍ତ ଆଣିବା ପାଇଁ ଚେଷ୍ଟା ମଧ୍ୟ ଚାଲିଅଛି।
I feel like I'm literally like 15 years old and I just got out of Star Wars and I jumped on their bike. I mean,
2023 ସୁଦ୍ଧା ଏହା ସାଇଜ୍ରେ ଛୋଟ ଏବଂ କମ୍ ପ୍ରାଇସ୍ରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି।